ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୁନର୍ଗଠନ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପୁନର୍ଗଠନ ବନ୍ଦ କରିବା ଆମର ଦାବି।
ଆମର ଦାବି।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଧାରଣା ସ୍ଥଳରେ ଧାରଣା। ଆଜି ଭୁବନେଶ୍ୱର ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି। ଓଡ଼ିଶାରେ କେନ୍ଦ୍ରୀୟ ସ୍କିମ୍ ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତି ଅଧୀନରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ ବାହାର କରିବା ପାଇଁ ସରକାରଙ୍କ ତରଫରୁ ଦୁଇଟି ନିର୍ଦ୍ଦେଶନାମା ଯଥାକ୍ରମେ 8/1/2025 ତାରିଖରୁ ଓ 22/1/2025 ତାରିଖ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ଗାଇଡ୍ଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟ ଓ 6 ଲକ୍ଷ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭାପତି, ସମ୍ପାଦକ ମିଶି 12 ଲକ୍ଷ ମହିଳା ଆନୁପାତିକ ହାରରେ ସିଆର୍ପି ଏବଂ ଏମ୍ବିକେ ମାନେ କର୍ମଚ୍ୟୁତ ହେବେ। ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ଏହି ଇସିମାନେ କୌଣସି ନିର୍ବାଚିତ ପ୍ରତିନିଧି ନୁହନ୍ତି, ପରନ୍ତୁ ଏମାନେ ଅନ୍ୟାନ୍ୟ କେନ୍ଦ୍ରୀୟ ସ୍କିମ୍ ଯଥା ଆଇସିଡିଏସ୍ର ଅଙ୍ଗନବାଡ଼ି, ମଧ୍ୟାହ୍ନ ଭୋଜନର ପାଚିକା ସହାୟିକା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ଆଶାକର୍ମୀଙ୍କ ଭଳି ସମ୍ପୃକ୍ତ ପରିସରରେ ମହିଳାମାନଙ୍କ ଦ୍ୱାରା ଚୟନ ପ୍ରକ୍ରିୟାରେ ମନୋନୀତ ହୋଇ ଏନ୍ଆର୍ଏଲ୍ଏମ୍ ସ୍କିମ୍ ଅଧୀନରେ କାର୍ଯ୍ୟ କରନ୍ତି। ଏମାନଙ୍କୁ ନିର୍ଦ୍ଦିଷ୍ଟ ଅବଧିରେ ବାହାର କରିବା କେବଳ ଏକ କର୍ପୋରେଟ୍ ବାକ୍ଚାତୁରୀ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ତେଣୁ ଏତାଦୃଶ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର ଦାବିରେ ସଂଘ ତରଫରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବି କରି ଓଡ଼ିଶା ବିଧାନସଭା ସମ୍ମୁଖରେ ଫେବୃଆରୀ 13ରୁ 20 ତାରିଖ ପର୍ଯ୍ୟନ୍ତ ଦିବାରାତ୍ର ଗଣଧାରଣା ଦିଆଯାଇଥିଲା। ସରକାର ଇସିମାନଙ୍କ ଦାବି ସମ୍ପର୍କରେ ବିସ୍ତାର କରି 2 ମାସ ପାଇଁ ପୁନର୍ଗଠନ ଆଦେଶ ସ୍ଥଗିତ ରଖିଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯାଉଛି। ମାତ୍ର ପୁନର୍ଗଠନ ଆଦେଶ ପ୍ରତ୍ୟାହାର ହୋଇଥିବାରୁ ସମଗ୍ର ରାଜ୍ୟରେ ଅସ୍ଥିରତା ଲାଗି ରହିଛି। ତେଣୁ ଏହି ପୁନର୍ଗଠନ ଆଦେଶ ପ୍ରତ୍ୟାହାର ପାଇଁ ଆପଣ ହସ୍ତକ୍ଷେପ କରି ଆଶୁ ସମାଧାନ ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି।
କ'ଣ କହିବେ, ଆଜି ଯେଉଁ ଆପଣ ଧାରଣା କରୁଛନ୍ତି ତା ଉପରେ?
ଧାରଣାରେ ବସିଲୁଣୁ ଏତେ ଦିନ ହେଲା, ସରକାରଙ୍କୁ ଦେଖାଯାଉନି କି ତାଙ୍କୁ ଶୁଭୁନି ବୋଧେ। ଅନ୍ଧ ଆଉ ମୂକ କାଲା ତିନିଟା ଯାକ ସେ ହେଇଯାଇଛନ୍ତି। ଆଉ କ'ଣ, ଆମେ ବି ତ ସେମିତିଆ ଗୋଟେ ସରକାରକୁ ବସେଇଛୁ ରାଜଗାଦିରେ, ତାଙ୍କୁ ଦେଖାଯାଉନି। ପ୍ରଥମ ଭୁଲ ତ ନିଜେ କରିଛୁ, କହିବୁ କାହାକୁ? ତାପରେ ବି ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛୁ। ଆଉ ଗୋଟେ ଜିନିଷ ବି କହିବି, ଲଢ଼େଇଟାର ମାନେ ଇତିରୁ ଅତିରୁ ଇତି ହେଇଗଲେ ଆଉ ତାର ଇଏ ନାହିଁ। ତ ସହିବାର ସବୁ ସୀମା ଟପିଗଲାଣି। ଦୁଇ ଦୁଇ ଜଣ ଭଉଣୀଙ୍କର ଜୀବନ ବି ପଳେଇଲାଣି। କେତେ ଭଉଣୀ ହସ୍ପିଟାଲରେ ଆଡ଼ମିଟ୍ ହେଲେଣି, କେତେ ଭଉଣୀଙ୍କର ଗୋଡ଼ ଅଣ୍ଟା ସବୁ ଭାଙ୍ଗିକି ପଡ଼ିଲାଣି। ତାପରେ ବି ତାଙ୍କ କାନକୁ ଶୁଭୁନି। ଆମେମାନେ ତାଙ୍କୁ ବସେଇଲୁ ରାଜଗାଦିରେ 24 ବର୍ଷର ଯେଉଁ ସରକାରକୁ ଫୋପାଡ଼ିକି ଏବେ ବର୍ତ୍ତମାନ ସିଏ ଗୋଟେ ଢେଙ୍ଗୁରା ପିଟୁଛନ୍ତି। ଏମାନେ ହେଉଛନ୍ତି ବିରୋଧୀ ଦଳର ଭୋଟ ବ୍ୟାଙ୍କ। ଯଦି ଭୋଟ ବ୍ୟାଙ୍କ ଆମେ ତାଙ୍କର, ତାହେଲେ ସିଏ ସରକାର କେମିତି ଗଢ଼ିଲେ? ବହୁତ ବହୁତ ମିଡ଼ିୟମରେ କିନା ମୁଁ କୋଶ୍ଚିନ୍ ପଚାରିଛି। ଏ ଭାଇ, ମୁଁ ଆନ୍ସର ଦିନକ ପାଇଁ ପାଉନି। କ'ଣ ପାଇଁ ପାଉନି? ଆଉ ଯଦି ଆମେ ଭୋଟ ବ୍ୟାଙ୍କ ତାଙ୍କର, ଆସୁନାହାନ୍ତି ଏଠି, ସାମ୍ନାସାମ୍ନି କହିଦେବେ, ଆମେ ବି ଦେଖିବୁ ଆପଣ କେତେ ସତ କହୁଛନ୍ତି। ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛୁ, ଖରା ବର୍ଷା ଶୀତ କାହାକୁ ବି ଖାତିର କରୁନୁ। ଆଉ ଯଦି ଟଙ୍କା ଦିଆ ରାଲି ହେଇଥାନ୍ତା ନା, ମାନେ ଘଣ୍ଟାଟେ ପାଇଁ ଟଙ୍କା ସରିଲା, ଲୋକ ଚାଲିଲେ। ଏଟା ନ୍ୟାଯ୍ୟ ଦାବି।
କହିବୁ କ'ଣ, କହି କହିକି ବି ଥକୁଛୁ, କିନ୍ତୁ ଆମର ପ୍ରଭାତୀ ମ୍ୟାଡ଼ାମ୍ ଗୋଟେ ଉତ୍ତର ବି ରଖୁନାହାନ୍ତି। ସିଏ ଭଲ ଭାବରେ ଜାଣିଛନ୍ତି, ଯେଉଁ ସ୍ତ୍ରୀ ଲୋକ ମାନେ ବି, ସିଏ ଜଣେ ସ୍ତ୍ରୀ ଲୋକ, ତାଙ୍କ ପାଖରେ ବେଶୀ ଦୟା ବିକଳ ସବୁ ଥିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦୟା ବିକଳ କିଛି ନାହିଁ। କିନ୍ତୁ ଜଗନ୍ନାଥଙ୍କର ଜୀବନ ତ ନାହିଁ ସିନା, ହାତ ଗୋଡ଼ ନାହିଁ, କିନ୍ତୁ ସିଏ ବି ଶୁଣୁଛନ୍ତି, ଉତ୍ତର ରଖୁଛନ୍ତି ଆମ ପାଖରେ। ଆମେ ରାତିରେ ବି ଆମକୁ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭାତୀ ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନାହିଁ କି କିଛି ଜାଣିପାରୁନାହାନ୍ତି। ସିଏ ଆହୁରି କହୁଛନ୍ତି, ଯେତେବେଳେ ଯେଉଁ ଗୋଟେ ଉତ୍ତର କ'ଣ ରଖିଥିଲେ, କହିଲେ ଯେ ଲୋକଙ୍କ ଶିକ୍ଷାରେ ଆସିକି ବସିଛନ୍ତି। ମୁଁ ରୋଷେଇ କରିମି, ମୋତେ ଯଦି କିଏ ସେ ମନା କରିଦେବ ରୋଷେଇ କରନା, ମୁଁ ରୋଷେଇ କରିବିନି। ମୁଁ ଯଦି ଭିକ ମାଗିବାକୁ ଯିମି, ମୋତେ କିଏ କହିବ ଭିକ ମାଗେନା, ମୁଁ ଭିକ ମାଗିବିନି। ମୋତେ ଦରକାର, ମୋ ପେଟକୁ ଦରକାର, ମୋ ଛୁଆଙ୍କୁ ଦରକାର, ମୋ ଘର ସଂସାର ପାଇଁ ଦରକାର। ମୁଁ ସେତିକି ତ୍ୟାଗ କରିଛି। 2004 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ସେତିକି ତ୍ୟାଗ ଆମେ ଏଇସି ଭଉଣୀମାନେ କରିଛୁ। ଯଦି ଆମ ତ୍ୟାଗକୁ ସେ ଭୁଲ ଭାବୁଛନ୍ତି, ଯଦି ପ୍ରକୃତରେ ସେ କିଛି ନ ଜାଣିପାରୁଛନ୍ତି, ତାହେଲେ ସାମ୍ନାକୁ ଆସନ୍ତେ। ତାଙ୍କର ଯଦି ସେତିକି ଯେଉଁ ବସିଛନ୍ତି ଯେତେବେଳେ ଗୋଟେ ଗାଦିରେ, ତାଙ୍କର ସବୁ ଶାସନ, ସେ ସମସ୍ତ କଥା ଜାଣିଛନ୍ତି, ସବୁ କଥା ବି ବୁଝିପାରିବେ, ସବୁ କଥା ବି ଦେଖାଇ ଦେଇପାରିବେ। ସିଏ ଆସନ୍ତେ, ତାଙ୍କର ସେତିକି ମାନବିକତା ଥିବା ଦରକାର। ସେ ଆସିକି ପଚାରନ୍ତେ।
ଇସି ଭଉଣୀମାନେ କ'ଣ ଆମେ ତ ବୁଝିପାରୁନୁ, ଆମେ ତାଙ୍କୁ ବୁଝାଇ ଦିଅନ୍ତୁ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଇସି ଭଉଣୀମାନଙ୍କ ପାଇଁ ସରକାର ଖର୍ଚ୍ଚ କରିଥିଲେ, ଟ୍ରେନିଂ ଦେଇଥିଲେ, ସମସ୍ତ କଥା ଯେଉଁ ଇଏ କରିଥିଲେ। ଏଇ ଇସି ଭଉଣୀମାନେ ଆଜି ଯେଉଁ 70 ଲକ୍ଷ ମହିଳା ଆସୁଛନ୍ତି, ଯେଉଁ ସମସ୍ତେ ଟେକ ନେଉଛନ୍ତି 70 ଲକ୍ଷ, ସେଇ 70 ଲକ୍ଷରୁ ମଧ୍ୟ ଯେଉଁ ଆମର ଲକ୍ଷପତି ଦିଦି ସେ ଯେଉଁ ଟେକୁଛନ୍ତି, ସେ ଲକ୍ଷପତି ଦିଦି ବି ଆମରି ଭଉଣୀ, ଆମେ ବି ସେ ଭଉଣୀକି ଆଣିଥିଲୁ। ସେ ପ୍ରଭାତୀ ମ୍ୟାଡ଼ାମ କହି ଏତିକି ଜାଣିପାରୁନାହାନ୍ତି ଇସି ଭଉଣୀମାନଙ୍କର ତ୍ୟାଗ କ'ଣ, ଇସି ଭଉଣୀମାନେ କରୁଥିଲେ କ'ଣ। ଆସୁ ଆସୁ କୌଣସି କଥା ସରକାର ଆସନ୍ତି 5 ବର୍ଷ, ବର୍ଷେ 2 ବର୍ଷ ଦେଖନ୍ତି କିଏ ଭଲ କଲା କିଏ ଖରାପ କଲା। ଆମେ ବି ଜାଣିଛୁ କର୍ମଚାରୀକି ବଦଳା ହୁଏ, ଟ୍ରାନ୍ସଫର ହୁଏ, କିନ୍ତୁ ଆମେ ବି ଜାଣିଛୁ କାହାକୁ ଓପାଡ଼ିକି ଖପାଡ଼ି ଦିଅନ୍ତି। ଏଭଳିଆ ମ୍ୟାଡ଼ାମ ଆମେ କେଉଁଠି ଦେଖିନୁ। ଆମେ ସର୍ବେ ପ୍ରଥମ ଆମେ 94 ମସିହାରୁ ବି ଏଇଭଳିଆ ଆମେ MLA ମନ୍ତ୍ରୀ କେତେ ଦେଖିଛୁ, କେତେ ଗଛ ହଲେଇକି ଟଙ୍କା ହଲେଇକି ଯାଇଛୁ ଏଠି ମନମୋହନ ସିଂ ବେଳରୁ। କିନ୍ତୁ ଆଜି ବି ଏ ପ୍ରଭାତୀ ମ୍ୟାଡ଼ାମ ଆସିଛନ୍ତି, ଆଙ୍କର ଯୋଗ୍ୟତା ନାହିଁ ଶିଶୁ ବିକାଶ ମହିଳା ମନ୍ତ୍ରୀ ହେବା ପାଇଁ। ସେ ସରକାର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି କେମିତି ଏମିତି ଶିଶୁ ବିକାଶ ମହିଳା ମନ୍ତ୍ରୀ କରିଛନ୍ତି କି?
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।